ରାୟଗଡ଼ାର ଜଗନ୍ନାଥ ମନ୍ଦିର ଦର୍ଶନ ସରିବା ପରେ ଆମେ ଆସିଯାଇଥିଲୁ ରାୟଗଡ଼ାର ପ୍ରସିଦ୍ଧ ମନ୍ଦିର ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରିବା ପାଇଁ। ରାୟଗଡ଼ା ସହରରୁ 21 କିଲୋମିଟର ଦୂରରେ ଥିବା ଥେରୁବାଲି ଗ୍ରାମରେ ଲକ୍ଷ୍ମୀନାରାୟଣ ମନ୍ଦିରଟି ଅବସ୍ଥିତ। ଏହି ମନ୍ଦିରଟି ପ୍ରାୟ 14 ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା। ଏହି ମନ୍ଦିରରେ ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ ଓ ମହାଦେବଙ୍କୁ ପୂଜା କରାଯାଇଥାଏ। ଏହି ମନ୍ଦିରରେ ହୋଲି, ଜନ୍ମାଷ୍ଟମୀ ଓ ରାମନବମୀ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ମନ୍ଦିରରେ ଥିବା ଫୁଲ ବଗିଚା ଏବଂ ଏହାର ଚତୁଃପାର୍ଶ୍ୱରେ ଥିବା ପରିବେଶ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆପଣମାନେ ନିଶ୍ଚୟ ଆସନ୍ତୁ, ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ ଆଉ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।